ଖୋର୍ଦ୍ଧା ପୌର ପରିଷଦ ଅଫିସରେ ପଶିଲା କରୋନା। ଖୋର୍ଦ୍ଧା ପୌର ପରିଷଦ ଅଫିସରେ କାର୍ଯ୍ୟରତ ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କର୍ମଚାରୀଙ୍କ ପୁଅ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ସେ କହିଛନ୍ତି। ଫଳରେ ଆସନ୍ତାକାଲି ପୌର ପରିଷଦ ଅଫିସ ବନ୍ଦ ରହିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅଫିସର ସମସ୍ତ କର୍ମଚାରୀଙ୍କ ସ୍ୱାବ୍ ସାମ୍ପଲ ସଂଗ୍ରହ କରି ପରୀକ୍ଷା କରାଯିବ। ଏବେ କଣ୍ଟାକ୍ଟ ସର୍ଭିଲାନ୍ସ ହେବ ଏବଂ ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯିବ। ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅଲଗା ଷ୍ଟାଫ ମାନେ ଯୋଉ କଣ୍ଟାକ୍ଟ ଅଛନ୍ତି ସମସ୍ତଙ୍କର ସର୍ଭିଲାନ୍ସ ହବ, ସ୍ୱାବ କଲେକ୍ସନ କରିବୁ, ସବୁ ଚାଲିବ। କାଲି ଅଫିସଟାକୁ ଆମେ ମାନେ ଯୋଉ ଇଏ ହବ କଣ୍ଟେନମେଣ୍ଟ ଜୋନ୍ ଟାଇପର, ତାକୁ ଇଏ କରିବୁ, ବନ୍ଦ କରିକି ସେ ଅଫିସଟା ଅଟୋମେଟିକାଲି ବନ୍ଦ କରିବାକୁ ପଡ଼ିବ। ବନ୍ଦ କରିକି ଆମେ ସମସ୍ତଙ୍କୁ ଯୋଉ ଅଛନ୍ତି ଲୋକ, ପବ୍ଲିକ କେହି ଯିବେ ନାହିଁ, ଷ୍ଟାଫ ମାନେ ଅଛନ୍ତି ସେମାନଙ୍କର ସବୁ ଆମେ ସ୍ୱାବ କଲେକ୍ସନ କରିବୁ।